ମନ୍ଦିରରୁ ସିରିଜ ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ୍ ଅଭିଯୋଗ। ଏକକାଳୀନ ତିନିଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ମୁକୁଟ, ହୁଣ୍ଡି, ମୂର୍ତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଉଁଶପାଳ ପଞ୍ଚାୟତ ବାହାଡ଼ା ଗାଁର ମଙ୍ଗଳା ମନ୍ଦିରରୁ ମାଙ୍କର ମୁକୁଟ, ସୁନା ଅଳଙ୍କାର ଏବଂ ମୂର୍ତ୍ତି ଆଦି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କାଦୁଆ ଗାଁର ଶିବ ମନ୍ଦିରରୁ ଦାନହୁଣ୍ଡି, ଗାଲୁଗାଁ ରାମ ମନ୍ଦିରରୁ ଦାନପାତ୍ର ସହିତ ଅନେକ ପୂଜା ଉପକରଣ ଓ ଘଣ୍ଟ, ଘଣ୍ଟା ପ୍ରଭୃତି ଚୋରି ହୋଇଥିବା ଅଭିଯୋଗ ହୋଇଛି। କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା କରୁଛି। ଏ ଅଞ୍ଚଳରେ କିଛି ଚୋର ଗ୍ୟାଙ୍ଗ ସକ୍ରିୟ ଥିବା କାରଣରୁ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏନେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଲୋକମାନେ ଦାବି ଉଠାଇଛନ୍ତି।
ଆଉ ସୁନାର ପ୍ରାୟ 3 ଲକ୍ଷ 3.5 ଲକ୍ଷ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଏସବୁ ଘଟଣା ହେଉଛି କେବଳ କାମାକ୍ଷା ଆମ ପ୍ରଶାସନର ଦାୟିତ୍ୱହୀନତା, ପୋଲିସର ଅବହେଳା, ପୋଲିସ ପେଟ୍ରୋଲିଂ ନାହିଁ। ତେଣୁକରି ଚୋରମାନେ, ଏଭଳିଆ ଲୋକମାନେ ସକ୍ରିୟ ହେଉଛି, ସମାଜରେ ଏଭଳିଆ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ
ଆପଣ ଯେତେବେଳେ ସକାଳୁ ଆସି ମନ୍ଦିର ଖୋଲିବା ପାଇଁ ଦେଖିଲି ଯେ ସବୁ ଚେନ୍ ଫେନ୍ ସବୁ କଟାକୁଟି ହେଇଛି, ପଡ଼ିଛି ତାଲା ତଳେ, ଆଉ ସବୁ ନାରଖାର ହେଇଛି। ସବୁ ଘର ପଶି ବାକ୍ସପତ୍ର, ଲୁଗାପଟା ସବୁ ନାରଖାର କରିଦେଇକି ଏହା କରି ସେନି ଖୋଲି ଦେଇ ପଳେଇ ଯାଇ ଧରିକି ଜିନିଷ ପଳେଇଲେ। ଆଉ
ଦେଖେ ସବୁ କବାଟ ତାଲା କାଟିନା ନେଇଯାଇଛି, ତାଲା ଫାଲା କିଛି ନାହିଁ। ଭିତରେ ରାମ ମନ୍ଦିର ଖୋଲା ହେଇଛି। ଆମ ବାକ୍ସରେ ଯେତେ ଲୁଗାପଟା ଯାହା ବସ୍ତ୍ର ଥିଲା ଠାକୁରଙ୍କର ସବୁ ଚାରିଆଡ଼େ ଫିଙ୍ଗି ଦେଇଛି। ମୋର ହାତରେ ଗୋଟେ ATM card, ମୋ ସାର୍ଟିଫିକେଟ୍ ଜେରକ୍ସ ଥିଲା, 4800 ଟଙ୍କା। ଏ ଜରିଟା ମୋର ସଦାବେଳେ ସେ ଭିତରେ ମୁଁ ରଖେ, ମୋର ପଇସା ପତ୍ର ହେଣ୍ଟେନ ସବୁ ରଖେ। ଏଣୁ ସେ ସେତକ ସବୁ ଧନା ପଳେଇ ଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଯୋଡ଼ି ହୋଇଛନ୍ତି। ଅଥ, କେତେଟି ମନ୍ଦିରରୁ ଚୋରି ହୋଇଛି ଏବଂ ବର୍ତ୍ତମାନ ତଦନ୍ତ କେମିତି ଆଗକୁ ବଢୁଛି ଏସବୁ ଅଭିଯୋଗକୁ ନେଇ?
ରାଧେଶ୍ୟାମ, ଯାହାକି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ଦିନକୁ ଦିନ ମନ୍ଦିର ଗୁଡ଼ିକରୁ ଚୋରି ହବା ଘଟଣା ସାମ୍ନାକୁ ଆସୁଛି। ଯାହାକି ଗତକାଲି ରାତିରେ ଗୋଟିଏ ଦିନରେ ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ମୁକୁଟ, ହୁଣ୍ଡି ଟଙ୍କା ଲୁଟ ହୋଇଛି। ଯାହାକି ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାହାଡା ଗ୍ରାମର ମଙ୍ଗଳା ମନ୍ଦିରରୁ ମାଙ୍କର ମୁକୁଟ, ସୁନା ମୁକୁଟ ଅଳଙ୍କାର ସହ ଚୋରି ହେଉଛି। ଅନ୍ୟପଟେ ଯଦି ଦେଖିବା, କାଦୁଆ ଗ୍ରାମର ଶିବ ମନ୍ଦିରରୁ ମଧ୍ୟ ଦାନହୁଣ୍ଡି ବାକ୍ସ ଚୋରି ହେଇଛି ଏବଂ ଗାଲୁ ଗ୍ରାମର ରାମ ମନ୍ଦିରରୁ ମଧ୍ୟ ଯୋଉ ଦାନ ବାକ୍ସ ରହିଛି ଏବଂ ପୂଜା ଉପକରଣ, ଘଣ୍ଟ ଏବଂ ଅନ୍ୟାନ୍ୟ ପୂଜା ସରଞ୍ଜାମ ମଧ୍ୟ ଚୋରି ହେଇଛି।
କିନ୍ତୁ ଏ ଚୋରି କରୁଛି କିଏ, କିଭଳି ଭାବରେ, କେବେଠାରୁ ଏ ଆରମ୍ଭ ହୋଇଛି, ଘଟଣା କେବେଠୁ ଦେଖିବାକୁ ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ପୂର୍ବରୁ ଯାହା ଯଦି ଦେଖିବା, ପୂର୍ବରୁ ପ୍ରାୟ କିଛି ଅଳ୍ପ ଦିନ ଭିତରେ ଯାହାକି ପରଜଙ୍ଗ ବ୍ଲକର ଯୋଉ ସାଆନ୍ଦା ସରବେଣୀ ଅଞ୍ଚଳ ରହିଛି, ସେଇ ସାଆନ୍ଦା ସରବେଣୀ ଅଞ୍ଚଳରୁ ଗୋଟିଏ ଦିନରେ ଦୁଇ ତିନୋଟି ମନ୍ଦିରରୁ ଚୋରି ହୋଇଥିଲା। ସେଥିନେଇ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ ମନ୍ଦିରର କର୍ମକର୍ତ୍ତା ଏବଂ ଗ୍ରାମବାସୀ ମାନେ। ଗତକାଲି ବିଳମ୍ବିତ ରାତିରେ ତିନୋଟି ମନ୍ଦିରରୁ ଚୋରି ହେଇଛି। ତେବେ ଆମେ କହିପାରିବା, କାମାକ୍ଷା ନଗର ଏବଂ ପରଜଙ୍ଗ ଅଞ୍ଚଳରେ ବର୍ତ୍ତମାନ ଯୋଉ ମନ୍ଦିର ଚୋରି ଘଟଣାରେ ଯୋଉ ଲୁଟେରା ମାନେ ଅଛନ୍ତି ବା ଚୋର ମାନେ ଅଛନ୍ତି, ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ଏବଂ ଏତେ ଗୁଡିଏ ଘଟଣା ଘଟିଥିଲେ ମଧ୍ୟ ପୋଲିସର ତତ୍ପରତା ପ୍ରକାଶ ପାଉନି ଏବଂ ଘଟଣାରେ ଯୋଉ ଚୋରି ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାକୁ ଧରିବାରେ ଏକ ପ୍ରକାର ବିଫଳ ହୋଇଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଅଭିଯୋଗ ପରେ ସୁରକ୍ଷା ବ୍ୟବସ୍ଥା କ'ଣ ତ୍ୱରାନ୍ୱିତ କିଭଳି କରାଯିବ? ସିସିଟିଭି ଅଛି ଅଞ୍ଚଳରେ ଏବଂ ଗୋଟିଏ ଇଏ ଟାର୍ଗେଟ ମନ୍ଦିରକୁ ହିଁ କାହିଁକି ଅଥ?
ତ ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ ଡକାୟତ ବା ଯୋଉମାନେ ଚୋରି କରୁଛନ୍ତି ମନ୍ଦିରରୁ, ସେମାନଙ୍କର ଟାର୍ଗେଟ ରହିଛି ଯେ ମନ୍ଦିର ଗୁଡିକରେ ପ୍ରାୟତଃ ରାତିରେ କେହି ରହିନଥାନ୍ତି। ଏହାର ସୁଯୋଗ ନେଇ ସେମାନେ ଯୋଉ ପିତ୍ତଳ ଅଳଙ୍କାର ରହିଛି ବା ରୂପା କିମ୍ବା ମାଙ୍କର ଯୋଉ ସୁନାର କୋଉଠି ହାର ଲାଗିଛି, କୋଉଠି ଚିତା ଲାଗିଛି, ତେଣୁ ରୂପାର ମୁକୁଟ ମଧ୍ୟ ଲାଗିଛି, ତେଣୁ ଏଗୁଡିକୁ ସହଜରେ ଚୋରି କରିବା ପାଇଁ ସହଜ ହେବ ବୋଲି ଯାହାକି ଲୁଟେରା ମାନଙ୍କର ବର୍ତ୍ତମାନ ନଜର ରହିଛି। ତେଣୁ କେହି ରହୁନଥିବା ମନ୍ଦିର ଗୁଡ଼ିକ ରାତିରେ ଏହାର ସୁଯୋଗ ନେଇ ସେହି ଅଞ୍ଚଳରେ ଲୁଟେରା ଦଳ ବର୍ତ୍ତମାନ ଏକ ରକମର ସେମାନେ ଲାଗି ଯାଇଛନ୍ତି। ଯାହାକି ଅନେକ ସମୟ ଆଜି ଯେମିତି ଦେଖିବା, ଗତକାଲି ରାତିରେ ତିନୋଟି ମନ୍ଦିରରୁ ଏକ ସାଙ୍ଗରେ ଚୋରି ହେଇଛି। ପୂର୍ବରୁ ମଧ୍ୟ ସରବେଣୀ ଅଞ୍ଚଳ, ଯାହାକି ପରଜଙ୍ଗ ବ୍ଲକର ସାହାଣ୍ଡା ସରବେଣୀ ଅଞ୍ଚଳରୁ ଗୋଟିଏ ଦିନରେ ମଧ୍ୟ ଦୁଇଟି ମନ୍ଦିର ଚୋରି ହେଇଥିବା ସାମ୍ନାକୁ ଆସିଥିଲା। ତେବେ ସେହି ଅଞ୍ଚଳରେ ଯୋଉ ଚୋରମାନେ ଅଛନ୍ତି ବା ଯୋଉମାନେ ମନ୍ଦିରରୁ ଡକାୟତ କରୁଛନ୍ତି, ସେମାନେ ଏକ ରକମ ମନ୍ଦିରକୁ ସୁରକ୍ଷିତ ଭାବରେ ଚୋରି କରି ନେବାର ସେମାନେ ଗୋଟେ ଉପାୟ ବାଣ୍ଟିଛନ୍ତି। ତେଣୁ ଏଥିପାଇଁ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ବଢେଇବା ଏବଂ ମନ୍ଦିର ଗୁଡିକରେ ମଧ୍ୟ ମନ୍ଦିର କମିଟି ପକ୍ଷରୁ ସିସିଟିଭି ଲଗାଇବାର ଆବଶ୍ୟକ ହୋଇପଡ଼ିଛି।
ନିହାତି ହୁଣ୍ଡିକୁ ଲୁଟିବା, ମନ୍ଦିରର ମୂର୍ତ୍ତିକୁ ଲୁଟିବା, ମୁକୁଟ ଲୁଟି ନେବା, ସୁନା ଅଳଙ୍କାରକୁ ଟଙ୍କା ଲୁଟି ନେବା, ବର୍ତ୍ତମାନ ଇଏ କ୍ଷେତ୍ରରେ ପୋଲିସର ନିଷ୍କ୍ରିୟତା ହୋଇପାରେ ବା କିଭଳି ତଦନ୍ତ ଏମାନଙ୍କୁ କରି ବାସ୍ତବରେ ଲୁଟୁଛି କିଏ, ସେଉଁ ଗ୍ୟାଙ୍ଗ କେଉଁଠି ଅଛନ୍ତି, ଗୋଟିଏ ଗ୍ୟାଙ୍ଗ ନା ଭିନ୍ନ ଭିନ୍ନ ଗ୍ୟାଙ୍ଗ, ଏହାକୁ ଉପରେ ମଧ୍ୟ ନଜର ରଖି ତଦନ୍ତ କରିବାକୁ ମଧ୍ୟ ଦାବି ହେଉଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ ସିରି ଚୋରି ମନ୍ଦିର ଉପରେ ଟାର୍ଗେଟ କାହିଁକି? ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅର୍ଥ ସାହୁ, ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।